ହ୍ୟାଲୋ ଫ୍ରେଣ୍ଡସ୍, ଆଜ ଆମର୍ ଘରେ ଜିତିଆ ଅଛେ, ମାନେ ଦ୍ଵିତି ବାହାନ ଓଷା ଅଛେ। ସମୟ 4:30 ହେଇଗଲାନ। ଆମର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଘରେ ବହୁତ କାମ ଅଛେ, ତ ମୋର ଅବସ୍ଥାକେ ଟିକେ ଇଗ୍ନୋର କରବେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜ ଦ୍ଵିତି ବାହାନ ଓଷା ଆମେ କେନ୍ତା ମାନସୁଁ ଦେଖାମୁ। ଦେଖ, ନନୀ କେନ୍ତା କାନ୍ଦୁଛେ, ଦେଖୁନ୍ ଦେଖୁନ୍। ହ୍ୟାଲୋ କହିଦେ। ଏନ୍ତା ଜିଦି କରୁଛେ, କାମ କରିକି ନି ଦେବାର ମତେ।
ଆଉ ଏଟା ମାନେ ସେ ବାବା ଘର ଯେନ୍ ଜୟଗୁରୁ ଦୀକ୍ଷା ନେଇଛନ୍, ୟାଙ୍କର୍ ନାଁ ନିରଦା, ନିରଦା ୟାଙ୍କେ ଆମେ ଡାକସୁ। ତ ତାଙ୍କେ ବାପା ବୁନ୍ଦିଆ ଛାନିକି ଡାକିଥିଲେ ଭୋଗ ପ୍ରସାଦ ଲାଗି। ଆଉ କାଣା ନା ଘିନିକିନା ଆନବ ହେଲେ ଯେତ୍କି ନି ହେସି, ଆଉ ଘରେ ଛାନବ ନା ଏଟା ଟିକେ ବେଶୀ ହିଁ ହେସି। ତ ଆଉ ଆମର୍ ସେଠି କାଣା ନା ଜିତିଆରେ ମାନେ ସବୁଆଡ଼େ ଆମର୍ ପାଖର୍ ଆଖର୍ ବି ବାବା ମନର୍ ଯେନ୍ ହୋଟେଲ୍ ଅଛେ, ସିଆଡ଼େ ବି ଦିଆଦିଇ ଲାଗ୍ସି। ତ ହେନ୍ତା କରିକିନା ଆମେ ଛନାଛନି କରସୁଁ। ଆଉ ଏଟା ବାହାରେ ଏଖେନ୍ ଗଡ଼ାଗୁଡ଼ି ଚାଲିଛେ ପୂଜା ଲାଗି। ଆଉ ତାପରେ ଏଟା ମାନେ ବେଦି ଯେନ୍ତା ବନ। ଏଟା ସବୁ ଫଲମୂଲ ଆଏ, ମୁଇଁ ରେଡ଼ି ନିହା କରେ, ଯୁଗାଡ଼ ଯନ୍ତ୍ର କରୁଛେଁ।
ଆମର ପୂଜା ଏଖେନ୍ ଷ୍ଟାର୍ଟ ହେବା। ଆମେ ରେଡି ହେଇଗଲୁନ। ଆମ ନନୀ ଆଉ ଆମ ନନୀ ବି ରେଡି ହେଇଗଲା। ଆମ ନନୀ କେନ୍ତା ଦେଖାଯାଉଛେ, କମେଣ୍ଟ କରିକିନା ଜନାବେ।
ନିଜର ଫେସଟାକେ ଦେଖିଲେ ହସି ନନୀ।
ଏଟା ତାପରେ ଏଖେନ୍ ଆମର୍ ପୂଜା ଷ୍ଟାର୍ଟ ହେବା। ଏନେ ନା ଲିଚୁ ଲାଇଟ୍ ବି ଲଗାସନ୍, କିନ୍ତୁ ଏଥର ଲିଚୁ ଲାଇଟ୍ ନି ଲଗେଇ। ତ ମାନେ ଏଟା ଚାରିଆଡ଼େ ଯେନ୍ ବେଦି ଯେନ୍ତା ବନାସନ୍, ଏଠି ଆମ୍ ପତର୍ ଦେଇଦେସନ୍, ବହୁତ ସୁନ୍ଦର ଦେଖାଯିସି। ତ ଏଖେନ୍ ପୂଜାଟା ଷ୍ଟାର୍ଟ ହେବା, ମା ସବୁ ରେଡ଼ି କରୁଛନ୍। ଆଉ ଏଟା ଆମର୍ ପୂଜା ଏଖେନ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇ ଯେନ୍ ଦ୍ଵିତି ବାହନ ଓଷାର ବହିଟା ଅଛି, ସେଠି ଦ୍ୱାବିଂଶ ଛନ୍ଦ ଯାକର ଅଛେ ବହିଟା। ଆଉ ଏ ପୂଜାରେ ଆମର୍ 21 ବର୍ଣ୍ଣର ଫଲମୂଲ ଲାଗ୍ସି। ଆଉ ଏ ଉପାସଟା ବି ବହୁତ କଡ଼ା ଉପାସ କହେସନ୍, କାଁଜେ କି ଆଜ୍ ଯାହା ଦିନ ଭର ଉପାସ ରହିବ, ଟୋଟାଲି କିଛି ନି ପାଏନ୍ କିଛି ନି। ଆର ଦିନେ ସକାଲୁ ସୂର୍ଯ୍ୟ ଦେବତା ପାଖେ ମାନେ ଭୋରରୁ ହେଇଯାଇସନ୍, ସୂରୁଜ ଦେବତାକେ ପୂଜା ଉଜା କରବେ, ତାପରେ ଆସିକିନା ନିଜର ଛୁଆ ପିଲାକେ ସେ ଧୂପ ବନ୍ଦାବେ, ତାପରେ ଯାଇକିନା ପାଏନ୍ ଉନ୍ ପିସନ୍ ମା। ବହୁତ କଷ୍ଟ ଉପାସଟା। ମତେ କହେସନ୍ ଯେ ମୁଇଁ କେଭେ ଷ୍ଟାର୍ଟ ନିହା କରେ। ଆଉ ଏଟା ଏଖେନ୍ ମାନେ ବହି ପଢ଼ା ପଢ଼ି ଚାଲିଛେ ବେଲେ ସବେ ଦୀପ ମାନେ ବସେଇକିନା ବସିଛନ୍। ଆହୁରି ବହୁତ ଭିଡ଼ ହେସି କହୁନ୍, ଲେକିନ୍ ଗୁଟେ ଗୁଟେ ଆମର୍ ଏଇ ଘର୍ ପାଖ ମାନେ ଜଣକର୍ ଆମର୍ କାକି ଘରେ ଲାଗନ୍, ସେ ଏକ୍ସପାୟାର କରିଗଲେ ବେଲେ ତାଙ୍କର୍ ଫ୍ୟାମିଲି ବି ନି ଆସି। ଆହୁରି ବହୁତ ଲୋକ୍ ଆଏସନ୍, ରିଲେସନ୍ରେ ବି ଆଏସନ୍, କିନ୍ତୁ ଏଥର କେହି ନି ଆସି। ବହୁତ ଭିଡ଼ ହେସି। ଆଉ ନା ସବୁବେଲେ ଦେଖିବ ଜିତିଆରେ ବର୍ଷା ହେଇସି, ତ ଆଜି ଜଲ୍ଦି ଟିକେ ମାନେ କି ସେ 11-12 ବଜକେ ବର୍ଷା ହେଇଗଲା। ଯାହା ହଉ ରାତିରେ ବର୍ଷା ନି ହେଲା। ଆରଥର ତ ପୁରା ରାତିରେ ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ନା ବହୁତ କଚ କଚ ଲାଗ୍ସି।
ଦୁହିଁକି ଦୁଇ ଦାନ୍ତ କାଠି ଦେବ, ଅପାମା ରଙ୍ଗର ସେ ଦାନ୍ତ କାଠି, ଆଉ କାଠି ମାନ ବିଧି ନୁହେଁ କି ନାରୀ ଲଗା ଜହ୍ନି କାକୁଡ଼ି ମାନ ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ଦେଇଛ କାକୁଡ଼ି ସେଠି ଦେଇଛ, କାକୁଡ଼ି ସେଠି ଦେଇଛ।
ଆଉ ମୁଇଁ ମୋର୍ ବହେନ୍କେ ଦେଲି, ଯା ଭିଡ଼ିଓ କରବୁ କହିକିନା। ମୁଇଁ କାଁଜେ ପୂଜାରେ ବସିଥିଲି, ମା'କେ ସବୁ ମାନେ ଦେଖେଇ ଦଉଥିଲି। ମାନେ ଏନେ କାଣା ହେସି ନା, ଏଟା ଛୁଅଁ କି ଏଟା ଛୁଅଁ କହେସନ୍ ବେଲେ ସବୁ ଛୁଇଁକ୍ ଲାଗେ। ବେଲେ ମା ମାନେ କେନେ କେନେ ସାମାନ୍ କେନ୍ତା ସଜା ହେଇଥିସି, ତ ଏଟା ସେ ନି ପାଇସି କହୁନ୍। ବେଲେ ମୁଇଁ ଏଟା ବସିକିନା ଇଏ କରୁଛେଁ ବେଲେ ମୁଇଁ ମୋର୍ ମାଉସୀର୍ ଝିକେ ଖୁସିକେ ଆମର୍ କହିଲି କି ଯା ତୁଇ ଭିଡ଼ିଓ କରିଦେ, ଆଉ ମୁଇଁ ଏନେ ବସିଛେଁ। ଆଉ ମୁଇଁ ବସିକିନା ଇ ମା'କେ ସବୁ ଇଏ କରେଇଦେଲି। ଆଉ ମୋର୍ ମା ଏଥର ମାନେ ଟିକେ ନି ପାରବାର୍ ନ, ଆଗରୁ ଯେନ୍ତା ସୁଆଙ୍ଗ ବାଙ୍ଗ ହେବା କାଏ ନି ନା। ଆଉ ବହୁତ କାମ୍ କାଜ୍ ବି ହେଇଯିସି ବେଲେ ଉପାସରେ ନିକେ ଗୋଟେ ବହୁତ କାମ୍ ହେଇଗଲେ ପୁରା ଇଏ ଲାଗେ। ହେଲେ ସେ ବସିଛେ ଚୁପଚାପ, ଖାଲି ମତେ କହୁଛେ ତୁଇ ବତେଇଦେବୁ କେନେ କାଣା ଅଛେ। ତ ଦେଖେ ମୁଇଁ ହେଲେ ଆର ବରଷ ଆଡ଼ୁ କରବି, କାଁଜେ ଏଥର ଆମର୍ କିଟୁ ଟିକେ ସାନ୍ ଅଛେ ବେଲେ ନି କରଲି। ଦେଖେ ଆର ବରଷ ଆଡ଼ୁ କରବି ତ କହୁଛେ। ଆଉ ଏଖେନ୍ ଏଟା ମାନେ ମାଛ୍ ଛଡ଼ା ଯାଉଛେ, ସେ ଜିଆ ମାଛ୍ କହେସନ୍, ଏନେ ଏଟା ଦିଆଯାଉଛେ। ତ ଏଟା ଗୋଟେ ସତ୍ ଘଟଣା ଏ, ମାନେ ମାଛ୍ କେ ଖେଲାବେ ଧରିନିଅ ହେ ଉପାସରେ ମନକର୍ ଭିତରେ ଯାହାର୍ ଦେହରେ ବି ମାଛ୍ଟା ଖେଲିକିନା ପଡ଼େ ୟା ଧରସନ୍ ବେଲେ ତାଙ୍କର୍ ଛୁଆ ପିଲା ହେସି। ଏକ୍ଚୁଆଲି ଏ ଜିତିଆଟା ମାନେ ଯାହାର୍ ଛୁଆ ପିଲା ଅଛି କି ନି ନା ସଭେ କରସନ୍। ଯାହାର୍ ଛୁଆ ପିଲା ଅଛେ ତାର୍ ଛୁଆ ପିଲାର୍ ମଙ୍ଗଲ୍ ହଉ, କି ଯାହାର୍ ନି ନା ଛୁଆ ପିଲା ନି ନା ତାଙ୍କେ ବି ହଉ କହିକିନା ଜିତିଆଟା କରାଯିସି। ଆଉ ପ୍ରାୟ ଏନେ ଆମର୍ ଘରେ ନା ଗୋଟେ ସତ୍ ଘଟଣା ବି ହେଇଛେ, ଆମର୍ ମାନେ ହେଇଛେ ଏନ୍ତା କହୁନ୍। ଗୋଟେ ପଞ୍ଜାବୀ ଘରେ ତାଙ୍କର୍ ଛୁଆ ପିଲା ହେନ୍ତା ନି ଥିଲେ।
ବେଲେ ଇନୁ ସେମାନେ ଆସିକିନା ଗୋଟେ ବାବୁ ଛୁଆଟେ ପାଇଛନ୍। ତ ଏଟା ସତକର୍ ଘଟଣାଟା ହେଇସାରିଛେ। ଆଉ ଏଟା ଏଖେନ୍ ପୂଜା ପାଠ ସରିଗଲା। ପୂଜା ପାଠ ସରିଲେ ସେ ସାତ ଥର ବୁଲନ୍ କହେସନ୍, ବେଲେ ଏଟା ଉପାସରେ ବୁଲୁଛନ୍। ଆଉ ମା ଆକ୍ଚୁଆଲି ନି ପାରଲେ, ମାର୍ ବହୁତ ମୁଡ୍ ବୁଲାଲା। ବେଲେ ମା କହିଲେ, ମୁଇଁ ଯାଉଛେଁ, ରେଷ୍ଟ କରବି। ତ ସେ ପଲାଲେ। ଏଟା ମୋର୍ ଆଗାଡ଼େ ଯେନ୍ ଗ୍ରୀନ୍ କଲର୍ର ପିନ୍ଧିଛନ୍, ଏଟା ମୋର୍ ମାଉସୀ ଘରେ ଆନ୍। ଫିର୍ ବୁଲାବୁଲି ଏନ୍ତା ସରିକିନା ଏଖେନ୍ ଏଟା ଆରତି ହଉଛେ।
ଭକ୍ତ ଜନ ସଙ୍କଟ ହରଣେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ଯୋ ଧ୍ୟାୟେ ଫଲ ପାବେ, ଦୁଃଖ ବିନାଶ।
ଆରତି ସରିଲା ପରେ ଫିର୍ ପୂଜାଟା ବି ଆମର୍ ସରିଗଲା। ସେ ଭୋଗରାଗ ନେଇକିନା ଘର୍ ଗଲେ। ଆଉ ସେ ରାତିରେ ଦୀପଟା ଜଲୁଥିସିନ, ଆଉ ରାତିରେ ଆମେ ଏତେ ନି ଶୁଁ। ଆଉ ଏଟା ଆର ଦିନ ସକାଲର ଭିଡ଼ିଓଟା ଏ। ମା ମାନେ ସକାଲୁ ଏଟା ଗାଧି ଗୁଧା କିନା ଆସିକିନା ତାଙ୍କର ତିନିଟା ପୁଅକେ ଧୂପ ଇଏ ବନ୍ଦାପଣା କରୁଛନ୍। ଆଉ ମା କହେସନ୍, ଜୁଏଁ ହେଲେ କାଁ ହେଲା, ମୋର୍ ପୁଅ ହି ଆନ୍। ତ ସିଏ ଆଗେ ତାଙ୍କେ ହିଁ କରସନ୍, ତାପରେ ଯାଇକିନା ଦୁଇଟା ବାବୁକେ କରସନ୍। ଆଉ ଏଟା ଏଖେନ୍ ତିନିଟା ବସିକିନା ଫୁଲ୍ ମସ୍ତିରେ ଭିଡ଼ିଓ କରୁଛନ୍। ସେମାନେ ହାଇ ହ୍ୟାଲୋ କହିଲେ ଯେ ମୁଇଁ ତାଙ୍କର ଇଏ ମୁଇଁ ମାନେ ବନ୍ଦ କରିଦେଲି ମ୍ୟୁଟ୍ଟାକେ। ଆଉ ନନି ଛୁଆ ବି ଆମର୍ ବସି ଯାଇଛେ। ନନି ଛୁଆକେ ଆମେ ସକାଲୁ ନି ଗଧେଇ। ଆଉ ମା ଏଟା ଧୂପ୍ ଏନ୍ତା ବନ୍ଦେଇକିନା ତାପରେ ମାନେ ଯାହା ମାନେ କହିଲେ କି ଚାଉଲ୍ ଯେନ୍ଟା ଆମେ ଭୋଗ କରିଥିସୁ, ଚାଉଲ୍ ସେନେ ମୁଗ୍ ଥାଏ, ମଟର ଚନା, ଏସବୁର ଚକେଲ ବନା ହେଇଥିସି। ତାପରେ ଭୋଗରେ ଯାହା ତମର ଫଲମୂଲ ସବୁ ତାଙ୍କେ ଏଟା ଖୁଆସନ୍। ଆଉ ଏଟା ମୋର୍ ମାଉସୀର ଝିଅ ଏ ଖୁସି, ତାକେ ବି ମା ବନ୍ଦେଇ ବୁନ୍ଦା ଦଉଛନ୍ ବସିଛନ୍ ବେଲେ। ଆଉ ଏନ୍ତା କରିକିନା ବଡ଼ା ମସ୍ତି କଲୁ। ଆମର୍ ଜିତିଆର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ଜନାବେ। ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଥିବେ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ନିଜର ଫ୍ୟାମିଲିରେ ସେୟାର କରିକି ନି ଭୁଲବେ, ଆଉ ସବସ୍କ୍ରାଇବ୍ କରବେ, କାଏଁଯେ ସବସ୍କ୍ରାଇବ୍ କଲେ ଟଙ୍କା ନି ଲାଗେ, ସବସ୍କ୍ରାଇବ୍ଟା ଏନ୍ତା ହିଁ କରିହେବା। ଆଉ ମୋର୍ ନେକ୍ସଟ ଭିଡ଼ିଓ ୱେଟିଂରେ ଥିବେ ତ ନୂଆ ବ୍ଲଗ୍ ମାନେ ମୁଇଁ ନେକ୍ସଟ ଭଲ୍ ଭଲ୍ ମୁଇଁ ବ୍ଲଗ୍ ଆନବି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।